କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 21 ଏବଂ 22।
ॐ वाङ्मे मनसि प्रतिष्ठिता, मनो मे वाचि प्रतिष्ठितम्, आविर आविर्मयेधि वेदस्य माणेस्थ श्रुतं मे मा प्रहासीर अनेन अधीतेन अहोरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्माम् अवतु, तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्ति शान्ति शान्तिः। ସେ ପରମ ବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ଆମ ସମସ୍ତ ସନ୍ତବୃନ୍ଦ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ମୋର ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣାୟ। ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଆମେ ଚିନ୍ତନ କରୁଛନ୍ତି। ସେଇ ଏକାଦଶ ଅଧ୍ୟାୟରେ ଆମେ ଦେଖୁଥିଲେ ଯେ ଅର୍ଜୁନଙ୍କର ଦୃଷ୍ଟି କିପରି, ଅର୍ଜୁନ ତାଙ୍କ ଦିବ୍ୟ ଦୃଷ୍ଟି ମାଧ୍ୟମରେ ସେ ପରମାତ୍ମାଙ୍କୁ କେମିତି ଦର୍ଶନ କରୁଛନ୍ତି। ସେ ଦୃଷ୍ଟିରେ ଅର୍ଜୁନ, ଆମେ କାଲି ଯେଉଁ 18 ନମ୍ବର ଶ୍ଲୋକରେ ପଛ କ୍ଲାସରେ ଆମେ ଚିନ୍ତନ କଲେ ଯେ ସେ ପରମାତ୍ମାଙ୍କୁ, ସେ ଅବ୍ୟୟ ସ୍ୱରୂପ, ଅକ୍ଷର ସ୍ୱରୂପ, ସେଇ ପରମାତ୍ମା ସମସ୍ତ ବ୍ରହ୍ମାଣ୍ଡକୁ ରକ୍ଷା କଲା ବାଲା, ଏହିପରି 18 ନମ୍ବରରେ ଦେଖିଲେ। 19 ନମ୍ବରରେ ସେ ଭଗବାନଙ୍କର ଅନନ୍ତ ଅନନ୍ତ ତାଙ୍କର ସବୁ ବାହୁ, ନେତ୍ର ଆଉ ତାଙ୍କ ବିରାଟ ସ୍ୱରୂପଙ୍କର ବର୍ଣ୍ଣନା କରିଛନ୍ତି। ଆଉ 20 ନମ୍ବରରେ ଗୋଟେ ବଢ଼ିଆ କଥା କହିଲେ ଯେ ଧ୍ୟାବା ପୃଥିବୀ, ଧ୍ୟାବା ତାଙ୍କର ସ୍ୱର୍ଗ ଲୋକ ଆଉ ପୃଥିବୀ ଲୋକ ତା ମଝିରେ ବି ଯେଉଁ ସ୍ପେସ୍ ଅଛି, ଆକାଶ ଅଛି, ସେ ମଝିରେ ବି ଭଗବାନ ବ୍ୟାପ୍ତ ଅଛନ୍ତି। ବ୍ୟାପ୍ତମ ଚାରିଆଡ଼େ ଯୁଆଡ଼େ ଦେଖିଲା ବେଳକୁ ସେ ବିରାଟ ସ୍ୱରୂପ ଛଡ଼ା ଆଉ ଅନ୍ୟ କିଛି ଦେଖାଯାଉନାହିଁ। ଆଉ ଅଦ୍ଭୁତ ରୂପମ ଉଗ୍ର, ଭଗବାନଙ୍କର ଏଇ ଅଦ୍ଭୁତ ଉଗ୍ର ରୂପକୁ ତିନି ଲୋକ ଦେଖୁଛନ୍ତି। ତ୍ରୟ ଲୋକ ଦେଖି ତା କ'ଣ କରୁଛନ୍ତି? ଲୋକ ତ୍ରୟಂ ପ୍ରବ୍ୟଥିତ ମହାତ୍ମା। ଇଏ କଥାକୁ ମଝିରେ ମଝିରେ ଅର୍ଜୁନ ରିପିଟ୍ କରିବେ, ଆପଣ ଧ୍ୟାନ ଦେବେ, ଆଗରେ ବି କହିବେ। ଏସବୁ ସ୍ୱରୂପକୁ ଦେଖି ସେ ବିସ୍ମିତ ହେଉଛନ୍ତି, ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏ ସ୍ୱରୂପକୁ ଅନ୍ୟମାନେ କେମିତି ଦେଖୁଛନ୍ତି? ସେ ଦିବ୍ୟ ଚକ୍ଷୁ ତାଙ୍କ ପାଖରେ ନାହିଁ, କେମିତି ଦେଖୁଛନ୍ତି? ଏଇ ଯେଉଁ ଉଗ୍ର ରୂପକୁ ଆମେମାନେ ସବୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଭଗବାନ ଯେତେବେଳେ ଉଗ୍ର ରୂପ ଧାରଣ କରୁଛନ୍ତି ନା, ଆଉ କେମିତି କେମିତି ସବୁ ପ୍ରଳୟ କରୁଛନ୍ତି କ'ଣ, ଆଉ କେମିତି ସମସ୍ତେ ବ୍ୟଥିତ ହେଉଛନ୍ତି, ଦୁଃଖୀ ହେଉଛନ୍ତି, ତା ବି ଆମେ ଜାଣିଛନ୍ତି। ଯେତେବେଳେ ବଡ଼ ବଡ଼ ଭୟଙ୍କର ଆପଦା ଆସୁଛି, ଦେଖନ୍ତୁ ସବୁ ହା ହା ପୁରା ଚିତ୍କାର ଚାଲିଛି ଚାରିଆଡ଼େ, ବହୁତ ଭୟଙ୍କର ଚିତ୍କାର। କେତେବେଳେ ଯୁଦ୍ଧ ହେଉଛି, କ'ଣ ହେଉଛି, ବହୁତ। ଆଚ୍ଛା, ଇଏ ସବୁ ଉଗ୍ର ରୂପ ଆପଣ ଅର୍ଜୁନଙ୍କର ସେ ଦେଖୁଛନ୍ତି। ଏବେ ଆମେ 21 ନମ୍ବର ଶ୍ଲୋକ ଟିକେ ପାଠ କରିନେବା। 21 ନମ୍ବର ଶ୍ଲୋକରେ ପ୍ରଥମେ ପାଠ କରିନିଅନ୍ତୁ, ତାପରେ ତାର ଅର୍ଥ ଦେଖିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶ ଅଧ୍ୟାୟ। ଅର୍ଜୁନ ଉବାଚ, ଅମୀହି ତ୍ୱାं ସୁରସଙ୍ଘା ବିଶନ୍ତି କେଚିଦ୍ ଭୀତା ପ୍ରାଞ୍ଜଲୟୋର୍ଗୃଣନ୍ତି। ସ୍ୱସ୍ତୀତ୍ୟୁକ୍ତା ମହର୍ଷି ସିଦ୍ଧସଙ୍ଘା ସ୍ତୁବନ୍ତି ତ୍ୱାं ସ୍ତୁତିଭିः ପୁଷ୍କଲାଭିः। ଅମୀହି ତ୍ୱାं ସୁରସଙ୍ଘା ବିଶନ୍ତି। ସୁରସଙ୍ଘା, ସେଇ ଯେଉଁ ବିରାଟ ସ୍ୱରୂପଙ୍କୁ ସେଇ ଯେଉଁ ଦେବତାମାନେ, ଦେବତା ଆଦି ଯେଉଁ ଅଛନ୍ତି ସ୍ୱର୍ଗରେ ସବୁ ଅଛନ୍ତି, କେମିତି ସବୁ ଦର୍ଶନ କରୁଛନ୍ତି, କେମିତି ସେ ତାଙ୍କର ସ୍ତୁତି କରୁଛନ୍ତି, ସେ ସେଠି ସ୍ୱର୍ଗରେ ସବୁ କ'ଣ କରୁଛନ୍ତି, ସେ ବିରାଟ ସ୍ୱରୂପକୁ ଦର୍ଶନ କରି ସେଠି କ'ଣ କରୁଛନ୍ତି। ଯେତେବେଳେ ଭଗବାନ ରାଜା ବଳିଙ୍କ ପାଖକୁ ଯାଇଥିଲେ, ଆପଣ ସବୁ ଜାଣିଥିବେ, ତିନି ପଦ ମାନେ ପାଦ ମାଗିଲେ ଯେ ମୋତେ ଏଇ ତିନି ପାଦ ଜମି ଦରକାର। ରାଜା ବଳି କହିଲେ ଠିକ୍ ଅଛି ନିଅନ୍ତୁ। ଯେତେବେଳେ ପ୍ରଥମ ପାଦ ଉଠେଇଲେ, ଇଏ ପୁରା ଦେବତା ମାନେ ସ୍ୱର୍ଗଲୋକ ବ୍ରହ୍ମଲୋକ ପର୍ଯ୍ୟନ୍ତ ଇଏ ତାଙ୍କ ଚରଣ ପୁରା ଫେଲିଗଲା। ସେ ସମୟରେ ସେ କ'ଣ କରୁଥିଲେ ଦେବତାମାନେ? ବ୍ରହ୍ମାଜୀ, ଏମିତି କୁହାଯାଏ ବ୍ରହ୍ମାଜୀ ତାଙ୍କ ଚରଣ ଧୋଇ ଦେଇଥିଲେ। ଯେତେବେଳେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସେ ଚରଣ ପହଞ୍ଚିଲା, ସେ ଚରଣର ସେ ତାଙ୍କର ବୁଢ଼ା ଆଙ୍ଗୁଳିକୁ ଧୋଇକି କମଣ୍ଡଳରେ ରଖିଦେଇଥିଲେ, ଯାହାକି ସେ ଗଙ୍ଗା ଜଳ ହେଲା, ଚରଣ ପାଦୁକା ହେଲା। ଗଙ୍ଗା ଜଳ ହିଁ ଆମର ଚରଣ ପାଦୁକା। ଏମିତି ସେଇ ସମୟରେ କ'ଣ ଏଇଠି ଯେତେବେଳେ ବିରାଟ ସ୍ୱରୂପ ଭଗବାନ ଦର୍ଶନ କରାଉଛନ୍ତି, ପୁରା ସ୍ୱର୍ଗ ଲୋକ ଠାରୁ ପୃଥିବୀ ଲୋକ ଚାରିଆଡ଼େ, ସେଇ ସମୟରେ କ'ଣ କ'ଣ କରୁଛନ୍ତି? ଅମିହି, ସେମାନେ ହିଁ ସେଇ ଯେଉଁ ସେମାନେ କ'ଣ ପୁରା ଯୋଦ୍ଧା ମାନ ଯୋଦ୍ଧାର, ଏମିତି ଭାଷ୍ୟ, ଯେଉଁ ଯୁଦ୍ଧ କଲାବାଲା ସବୁ ଅନେକ ଅନେକ ସବୁ ଦେବତା ବି ଆସିଛନ୍ତି ନା ଯୁଦ୍ଧ କଲାବାଲା, ସେଇ ଯୁଦ୍ଧ ସବୁ ଦେବଗଣ ମାନେ ସେ ସବୁ କ'ଣ କରୁଛନ୍ତି? ସୁରସଂଘା। ଏଇଠି ଦେଖନ୍ତୁ ସୁରସଂଘା, ୟା ପୂର୍ବରୁ ବି 15 ନମ୍ବର ଶ୍ଲୋକରେ ବି ସଂଘା ଶବ୍ଦ ଆସିଥିଲା, 22 ନମ୍ବର ୟା ପର ଶ୍ଲୋକରେ ବି ଫିର ସେଥିରେ ବି ସିଦ୍ଧ ସଂଘା। ଏଠି ସବୁ ସଂଘା ଶବ୍ଦ, ସଂଘ ମାନେ ସଂଘା, ସଂଘ ଅର୍ଥ ହେଉଛି ସମୂହ। ସମୂହ ଏକ ସମାନ ଉଦ୍ଦେଶ୍ୟରେ ଏକ ଲକ୍ଷ୍ୟ କରିଛନ୍ତି, କଲ୍ୟାଣ ପାଇଁ ଏକ ଗୋଟେ ୟୁନିଟି ବନେଇଛନ୍ତି, ୟୁନିୟନ ବନେଇଛନ୍ତି, ତାକୁ ସଂଘ କହନ୍ତି। ଏମିତି ଆମର ଧାର୍ମିକ ସଂଘ ଥାଏ, ଏମିତି ଲେବର ୟୁନିୟନ ଥାଏ, ସଂଗଠନ, ଗଠବନ୍ଧନ। ସେହିପରି ଏଠି ସୁର ସଂଘା। ସୁର ସଂଘା ଅର୍ଥ କ'ଣ? ସେ ଦେବତାମାନଙ୍କର ଗୋଟେ ଗଠବନ୍ଧନ, ଏମିତି ଦେବତା ସମୂହ ସମୁଦାୟ। ତ୍ୱାಂ ସୁରସଂଘା ବିଶନ୍ତି, ବିଶନ୍ତି ମାନେ ପ୍ରବିଶନ୍ତି, ଦୃଶ୍ୟନ୍ତେ, ଏହିପରି ଦେଖାଯାଉଛି କେମିତି ସବୁ ପ୍ରବେଶ କରୁଛନ୍ତି ଯୁଦ୍ଧ କଲାବାଲା ସବୁ ଯୁଦ୍ଧ ସ୍ୱରୂପ ଦେବଗଣ। ଆଉ ଭୂମିର ଭାର କମ୍ କରିବା ପାଇଁ ସବୁ ଅବତୀର୍ଣ୍ଣ ହେଇଥାନ୍ତି ଦେବତାମାନେ, ମନୁଷ୍ୟ ଆକୃତି ଧାରଣ କରିଥାନ୍ତି, ଏସବୁ ସଂସାରକୁ ଆସିଥାନ୍ତି। ଯେତେବେଳେ ଭଗବାନ କୃଷ୍ଣ ଏଇ ଧରାତଳ ପରକୁ ଆସିଲେ, ତା ପୂର୍ବରୁ ଅନେକ ଦେବୀ ଦେବତା ସବୁ ଆସିଥିଲେ। ଏମିତି ଆମର ଆପଣମାନେ ସବୁ ଜାଣିଛନ୍ତି ଅଷ୍ଟବସୁ, ସିଏ ବି ଆସିଥିଲେ। ଆସି ସେଥିରେ ଯେଉଁ ପ୍ରଭାସ ନାମକ ଯେଉଁ ବସୁ ଥିଲେ, ସେ ଭୀଷ୍ମ ପିତାମହ ଭୀଷ୍ମ ରୂପରେ ହେଲେ। ଇଏ ସମସ୍ତ ସୁରସଂଘା ଦୌଡ଼ି ଦୌଡ଼ି କରି ଆସି ସବୁ ଆପଣଙ୍କ ଭିତରେ ବିଶନ୍ତି, ପ୍ରବିଶନ୍ତି, ସବୁ ପ୍ରବେଶ କରୁଛନ୍ତି। ଅମିହି ତ୍ୱାಂ ସୁରସଂଘା ବିଶନ୍ତି, ସମସ୍ତେ ଚାରିଆଡ଼ୁ ଦୌଡ଼ି ଦୌଡ଼ି ସବୁ ଦେବତାମାନେ ଆସୁଛନ୍ତି, ଆସିକି ଆପଣଙ୍କ ଭିତରେ ସବୁ ପ୍ରବେଶ କରିଯାଉଛନ୍ତି ସେମାନେ। ଆଉ ତା ସହିତ କ'ଣ ସେମିତି ସବୁ ଦେଖାଯାଉଛି ପ୍ରବେଶ କରୁଛି। ସେକେଣ୍ଡ ଚରଣରେ, ଏ ପ୍ରଥମ ଚରଣ, ଅମିହି ତ୍ୱାಂ ସୁରସଂଘା ବିଶନ୍ତି କେଚିଦ୍ ଭୀତଃ କେଚିତ୍ ପ୍ରାଞ୍ଜଲୟୋର୍ଗୃଣନ୍ତି।
କେଚିତ ଭୀତା, କେତେ ଜଣ ଲୋକ ସବୁ ଭୟଭୀତ ହେଉଛନ୍ତି, ସବୁ ଭୟଭୀତ, କେଚିତ ଭୀତା। ଆଉ କେଚିତ ପ୍ରାଞ୍ଜଲୟର ଗୃଣନ୍ତି, କେତେ ଜଣ ସବୁ ପ୍ରାଞ୍ଜଲୟର ହାତ ଯୋଡ଼ିକି ଆପଣଙ୍କ ନାମକୁ ଗୃଣନ୍ତି, ସବୁ ଗୁଣଗାନ କରୁଛନ୍ତି। ସ୍ତୁବନ୍ତି ଏମିତି ୟା ତଳ ଲାଇନରେ ବି ଅଛି, ସ୍ତୁବନ୍ତି ସ୍ତୁତି କରନ୍ତି, ଭୟ କରିକି ଆପଣଙ୍କର ସବୁ ସ୍ମରଣ କରୁଛନ୍ତି, ଆପଣଙ୍କର ସବୁ ଗୁଣଗାନ କରୁଛନ୍ତି। ପ୍ରାଞ୍ଜଲୟୋର ହାତ ଯୋଡ଼ିକି। ଯେତେବେଳେ ଆମେ ଭୟଭୀତ ହୁଅନ୍ତି, କୌଣସି ଏମିତି ପରିସ୍ଥିତିରେ ଆମେ ଫସିଯାଆନ୍ତି, ସେଇ ସମୟରେ ତୁରନ୍ତ ଆମର ହାତ ଆମେ ଯୋଡ଼ି ଦିଅନ୍ତି, ଭାଇ ମୋତେ ବଞ୍ଚେଇ ଦେ, ଭାଇ ରକ୍ଷା କରିଦେ। ଜଣେ ଅନ୍ୟ ଧର୍ମର ଜଣେ ଲୋକ ଥିଲା, ସିଏ ବହୁତ ଭାଇରାଲ ହେଲା ଭିଡ଼ିଓ। ସିଏ ଚିଡ଼ିଆଘର ଦେଖିବା ପାଇଁ ଯାଇଥିଲା ଦିଲ୍ଲୀ। ସେଠି ସିଏ ଯେଉଁ ବାଘର ଫଟୋ ଉଠଉ ଉଠଉ ଗଳି ପଡ଼ିଲା ସେ ବାଘ ପାଖ, ଯେମିତି ଗଳି ପଡ଼ିଛି ଆଉ ସେଠି ତୁରନ୍ତ ସେ କେବେ ତାଙ୍କର ହାତ ଯୋଡ଼ିବା ତାଙ୍କ ଧର୍ମରେ ନାହିଁ, ମୁସଲମାନ ଧର୍ମରେ କହିଦେଉଛି ହାତ ଯୋଡ଼ିବା। ସେଠି ସେ ବାଘକୁ ସେ ହାତ ଯୋଡ଼ୁଛି, ବାଘକୁ ହାତ ଯୋଡ଼ୁଛି। କ'ଣ ସେତେବେଳେ ସେ ଭୟଭୀତ ହେଇଯାଇଛି, ଭୟଭୀତ ହେଇ ସେ ବାଘ ସାମ୍ନାରେ ବି ହାତ ଯୋଡ଼ିକି ବାରମ୍ବାର ବାଘକୁ ପ୍ରାର୍ଥନା କରୁଛି। ପ୍ରାଞ୍ଜଲୟର ଗୃଣନ୍ତି, ହେ ବାଘ ମାମା, ହେ ବାଘ ମାମୁଁ, ମୋତେ ବଞ୍ଚେଇ ଦେ, ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ, ଏମିତି ହାତ ଯୋଡ଼ି। ଆଚ୍ଛା, ତାହେଲେ ଉପର ଲାଇନ୍ ଆମର କ୍ଲିୟର ହେଇଗଲା। ଅନେକ ଅନେକ ଯେଉଁ ସୁରସଂଘା, ଯେଉଁ ଦେବତା ସମୂହ ସବୁ, ସିଏ ବି ସବୁ ଏଇ ସ୍ୱରୂପକୁ ଦେଖି ସବୁ କେଚିତ ଭୀତା, ସବୁ ଭୟଭୀତ ହେଉଛନ୍ତି। କେତେ ଜଣ ଆପଣଙ୍କ ପାଖରେ ଦୌଡ଼ି ଦୌଡ଼ି ପ୍ରବେଶ କରୁଛନ୍ତି, କେତେ ଜଣ ଆପଣଙ୍କର ହାତ ଯୋଡ଼ିକି ଆପଣଙ୍କର ସବୁ ସ୍ତୁତି ଗାନ କରୁଛନ୍ତି। ଆଚ୍ଛା, ସ୍ୱସ୍ତି ଯୁକ୍ତା ମହର୍ଷି ସିଦ୍ଧ ସଂଘା ସ୍ତୁବନ୍ତି ତ୍ୱାಂ ସ୍ତୁତିଭି ପୁଷ୍କଲାଭି। ହଁ, ସ୍ୱସ୍ତି ଉକ୍ତା। ସ୍ୱସ୍ତି ଅର୍ଥ କ'ଣ? ସ୍ୱସ୍ତି ଅର୍ଥ ହେବ ଯେଉଁ କଲ୍ୟାଣ, ମଙ୍ଗଳ ହେଉ, ସୁଅସ୍ତି ଭଲ ହେଉ, ଶୁଭ ହେଉ। ଯେ ଆଗରୁ ପୁରୋହିତ ମାନେ ଯେତେବେଳେ ୟଜମାନଙ୍କ ଘର ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି, ସେତେବେଳେ ସ୍ୱସ୍ତି ବାଚନ କରନ୍ତି। ସ୍ୱସ୍ତି ବାଚନ ଏଇଥିପାଇଁ କରନ୍ତି ଯେ ସେ ଦେବତାମାନଙ୍କର, ଯେଉଁ ଆମର ପୁର ୟଜମାନ ମାନଙ୍କର, ତାଙ୍କର କଲ୍ୟାଣ ହଉ। ଏମିତି ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ଏସବୁ କ'ଣ ସ୍ୱସ୍ତି ବାଚନ ମାନେ କଲ୍ୟାଣ ହଉ, କଲ୍ୟାଣ କରନ୍ତୁ ସମସ୍ତ, ମୋର ୟଜମାନର ସବୁ କଲ୍ୟାଣ ହଉ, ଏମିତି ସ୍ୱସ୍ତି କରନ୍ତି। ଆଗରୁ ଯେତେବେଳେ ସବୁ ବ୍ରହ୍ମଚାରୀ ସବୁ ଯାଉଥିଲେ ଭିକ୍ଷା ମାଗିବା ପାଇଁ, ଯେତେବେଳେ ତାଙ୍କୁ ଭିକ୍ଷା ଦିଆଯାଏ, ସେତେବେଳେ ସେ ବ୍ରହ୍ମଚାରୀ ଲୋକମାନେ କହନ୍ତି ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଏମିତି। ଏଠାରେ ଯେଉଁ ମହର୍ଷି ସବୁ ସିଦ୍ଧ ପୁରୁଷ ସ୍ତୁବନ୍ତି ତ୍ୱାಂ ସ୍ତୁତିଭି ପୁଷ୍କଲାଭି, ସବୁ ଏଠି ଋଷିମାନେ ସେ ବିରାଟ ସ୍ୱରୂପକୁ ଦେଖି ସେମାନେ ବି ସବୁ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ଭୟଭୀତ ହେଉଛନ୍ତି। ଆରେ ବିରାଟ ସ୍ୱରୂପ ଆମର, ସାଧନା କର, ଋଷିମାନେ ଯେମିତି ଦେଖୁଛନ୍ତି ସମସ୍ତେ ଆମେ ଦେଖିପାରିବୁ। ସେଠି କ'ଣ ହେଇଛି, ସେ ଯେଉଁ ଯେତେ ବିରାଟ ସ୍ୱରୂପଙ୍କୁ ଦର୍ଶନ କରି ବଢ଼ିଆ ବଢ଼ିଆ ସ୍ତୋତ୍ର ପାଠ କରୁଛନ୍ତି। ସ୍ତୁତି ମହର୍ଷି ସିଦ୍ଧାସନ ସବୁ ଅନେକ ଅନେକ ସୁନ୍ଦର ସୁନ୍ଦର ସବୁ ବଢ଼ିଆ ସ୍ତୋତ୍ର ପାଠ କରନ୍ତି। ଭାଗବତ ଆଦିରେ ଶାସ୍ତ୍ରରେ ଅନେକ ଅନେକ ସବୁ ସ୍ତୋତ୍ର ଅଛି। ଯେତେବେଳେ ଭଗବାନ ସେ ନରସିଂହ ରୂପ ଧାରଣ କରିଛନ୍ତି, ଉଗ୍ର ରୂପ ଧାରଣ କରିଛନ୍ତି, ସେହି ସମୟରେ ସମସ୍ତେ ଆସି ସବୁ ସ୍ୱସ୍ତି ମାନେ ବାଚନ କରିଛନ୍ତି। ସେଠି ଭଗବାନଙ୍କର ସ୍ତୋତ୍ରକୁ ସେଠି ଗୁଣଗାନ କରିଛନ୍ତି ଏମିତି। ତେଣୁ ସେଠି କ'ଣ ସ୍ତୁବନ୍ତି ହିଁ ସ୍ତୁତି, ତାଙ୍କ ସବୁ ସ୍ତୁତି କରିଛନ୍ତି। ଯେତେବେଳେ ଭଗବାନ ଗୋବର୍ଦ୍ଧନ ଧାରଣ କରିଛନ୍ତି, ସେହି ସମୟରେ କାମଧେନୁ ଗାଈ ଆସିକି ତାଙ୍କ ଦୁଗ୍ଧରେ ଅଭିଷେକ କରିକି ତାଙ୍କର ସବୁ ସ୍ୱସ୍ତି ବାଚନ ସ୍ତୁତି କରୁଛନ୍ତି। ତାଙ୍କର ସବୁ ବହୁତ ବାର ଏମିତି ଥାଏ ତାଙ୍କର ସବୁ ସ୍ତୋତ୍ର। ସ୍ତୋତ୍ର ଅର୍ଥ ମାନେ ଯେଉଁଠି ତାଙ୍କର ଗୋଟେ ପ୍ରଶଂସାତ୍ମକ ଗୀତ, ଏମିତି ଯେଉଁ ପ୍ରଶଂସାତ୍ମକ କାବ୍ୟାତ୍ମକ ରଚନାରେ ସବୁ ସ୍ତୁତି କରନ୍ତି। ସଂସ୍କୃତରେ ଷ୍ଟୁ ଧାତୁରୁ ବନିଛି, ଯାହାର ଅର୍ଥ ହେଲା ସ୍ତୁତି କରିବା, ତାଙ୍କର ସବୁ ଗୁଣଗାନ କରିବା, ଯାହାର ପ୍ରୟୋଗ ଆମେ ଈଶ୍ୱର, ତାଙ୍କ ଈଶ୍ୱରଙ୍କର ସବୁ ସ୍ତୁତି କରିଥାନ୍ତି, ଦେବୀ ଦେବତାଙ୍କର ସବୁ ସ୍ତୁତି କରିଥାନ୍ତି, ଗୁରୁଙ୍କର ମହିମା ଗାନ କରିଥାନ୍ତି। ତାଙ୍କ ସବୁ ସ୍ତୋତ୍ର ଅଛି, ଛନ୍ଦବଦ୍ଧ ତାଙ୍କ ପଦ୍ୟରେ ସେସବୁ କଥାକୁ ସବୁ କହିଥାନ୍ତି, ମନ୍ତ୍ର ପରି ପବିତ୍ର ଥାଏ। ଆଉ ସେ ସ୍ତୁତି ଯଦି ଆମେ ପାଠ କରୁଛନ୍ତି, ଯେମିତି ଗଜେନ୍ଦ୍ର ସ୍ତୁତି କରିଥିଲେ ଯେତେବେଳେ ତାଙ୍କର ଏମିତି ବିପତ୍ତି ପଡ଼ିଥିଲା, ସେଭଳି ଆମେମାନେ ବି ସବୁ ଅନେକ ଅନେକ ସ୍ତୁତି କରୁଛନ୍ତି। ସବୁ ମନ୍ତ୍ର ଲୋକ ମାନେ ଲୋକଙ୍କ ହିସାବରେ ସେ ଗୋଟେ ଛନ୍ଦ ବନେଇ ଦିଅନ୍ତି, ଲୋକବଦ୍ଧ କବିତା ହେଇଯାଇଥାଏ। ଏମିତି ନୁହେଁ ଖାଲି ସଂସ୍କୃତରେ କରିଥାନ୍ତି, ସଂସ୍କୃତ କେତେବେଳେ ହିନ୍ଦୀରେ ମିଶେଇ କେତେବେଳେ ଓଡ଼ିଆରେ ବି ଅନେକ ଅନେକ ସ୍ତୁତି ଅଛି। ଆମର ଆଦିତ୍ୟ ହୃଦୟ ସ୍ତୋତ୍ର ଅଛି, ଯେଉଁ ତାକୁ ପାଠ କଲେ ଆମର ଶକ୍ତି ବିଜୟ ପାଇଁ ଥାଏ। ଆମର ମହିଷା ମର୍ଦ୍ଦିନୀ ସ୍ତୋତ୍ର ଅଛି, ଯେଉଁ ଦୁଷ୍ଟକୁ ନାଶ କରିବା ପାଇଁ ହେଲେ, ଆମ ଆତ୍ମବଳକୁ ପ୍ରାପ୍ତ କରିବା ପାଇଁ ହେଲେ ମହିଷା ମର୍ଦ୍ଦିନୀ ସ୍ତୋତ୍ର ତ ବହୁତ ପ୍ରସିଦ୍ଧ। ଗଣେଶ ସ୍ତୋତ୍ର ଅଛି, ଶିବ ତାଣ୍ଡବ ସ୍ତୋତ୍ର ଅଛି। ଶିବ ତାଣ୍ଡବ ତ ଫରେ ବହୁତ ପ୍ରସିଦ୍ଧ ପ୍ରସିଦ୍ଧ ସବୁ ଶ୍ଲୋକ ଅଛି। ମୁଖ୍ୟ ରୂପରେ ଏ ସ୍ତୋତ୍ର ପାଠ କଲେ ଆମର ମାନସିକ ଶାନ୍ତି ମିଳେ, ଆମ ଆଧ୍ୟାତ୍ମିକ ଉନ୍ନତି ହୁଏ, ଆମ ପରିବାର ଆଦିରେ ଆମର କଲ୍ୟାଣ ହୁଏ। ଆଉ ଇଏ ଦୁର୍ଗା ସ୍ତୁତି ଅଛି, ବହୁତ ପ୍ରସିଦ୍ଧ ସବୁ ଅଛି। ଗୋଟେ ସ୍ତୁତିରେ ଗୋଟେ ଶ୍ଲୋକ ଆମେ ସ୍ତୁତି କରିଦେବା, ଭଗବାନ ମା ଦୁର୍ଗାଙ୍କୁ ସ୍ତୁତି କରିଦେବା କି ମା ଆମର କାଳୀଙ୍କର ସ୍ତୁତି, ଦେବୀଙ୍କର ସ୍ତୁତି, ଭଗବାନଙ୍କର ସ୍ତୁତି। ଗୋଟେ ଦୁର୍ଗା ସ୍ତୁତିରେ ପ୍ରସିଦ୍ଧ ଯେଉଁ ଅଛି ନା, ଅହିଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରିମତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଲସୁତେ, ମୟ୍ୟା ରମ୍ୟକପର୍ଦ୍ଦିନୀ ଶୈଲସୁତେ। ଏମିତି ସ୍ତୁତି କରନ୍ତି ଭଗବାନ ବିଷ୍ଣୁଙ୍କର। ଶାନ୍ତାକାରಂ ଭୁଜଗଶୟନମ, ଏସବୁ ସ୍ତୁତି ଆପଣ ସବୁ ଜାଣିଛନ୍ତି। ବହୁତ ସବୁ ସୁନ୍ଦର ସୁନ୍ଦର ସବୁ ସ୍ତୁତି କରୁଛନ୍ତି ଭଗବାନ। ଯେତେବେଳେ ଭଗବାନ ସେ ବିରାଟ ସ୍ୱରୂପ ଦର୍ଶନ କରିଛନ୍ତି, ପ୍ରଭୁ ଆପଣଙ୍କର ତ ଆକାର ଶାନ୍ତ ଆକାର, ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଆପଣ କ'ଣ ଏଇ ବିରାଟ ସ୍ୱରୂପ ଦର୍ଶନ କରୁଛନ୍ତି, ଭୟଙ୍କର ସ୍ୱରୂପ ଦର୍ଶନ କରୁଛନ୍ତି, ସବୁ ଭୟଭୀତ ହେଇଯାଉଛନ୍ତି ଆପଣ। ବିଶ୍ୱାଧାରಂ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ, ଆପଣ ହେଉଛନ୍ତି ଲକ୍ଷ୍ମୀକାନ୍ତମ କମଲ ନୟନମ ଯୋଗୀଭିର୍ଧ୍ୟାନଗମ୍ୟମ, ହେ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ଆପଣ ତ ସମସ୍ତ ଲୋକର ନାଥ, ଆପଣ ଏତେ ଭୟଭୀତ କରାଉଛନ୍ତି। ଏମିତି ସବୁ ସ୍ତୁତି କରୁଛନ୍ତି ଦେବତାମାନେ, ଦେବୀମାନେ, ଏଠି ମହର୍ଷିମାନେ ସ୍ତୁବନ୍ତି ପୁଷ୍କଲାଭି। ତାହେଲେ କ୍ଲିୟର ହେଇଗଲା। ସବୁ ଉତ୍ତମ ଉତ୍ତମ ସ୍ତୋତ୍ର ଦ୍ୱାରା ଆପଣଙ୍କ ସବୁ ସ୍ତୁତି କରୁଛନ୍ତି ହାତ ଯୋଡ଼ିକି। କିଏ ସବୁ କରୁଛନ୍ତି? ମହର୍ଷି, ସିଦ୍ଧ ସମୂହ, ଇଏ ସବୁ ଆପଣଙ୍କର ସ୍ତୁତି କରୁଛନ୍ତି। ଆଚ୍ଛା, ଏଇ ଯେଉଁ ସିଦ୍ଧ ସମୂହ ଏମିତି, ହଁ, ତ ଇଏ ସବୁ ଭଗବାନଙ୍କର ସବୁ ସ୍ତୁତି କରାଗଲା। ତାପରେ ୟା ପରେ ଆଉ ଗୋଟେ ଶ୍ଲୋକ ଦେଖିନେବା। ହଁ, ଆମର 22 ନମ୍ବର ଶ୍ଲୋକ ଦେଖନ୍ତୁ। ଇଏ 21 ନମ୍ବର ଶ୍ଲୋକ ହେଇଗଲା, 22 ନମ୍ବର ଶ୍ଲୋକ ଟିକେ ଦେଖି ଚିନ୍ତନ କରିବା। ଓମ୍ ଓମ୍। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେ ଅଶ୍ବିନୌ ମରୁତଶ୍ଚସ୍ମପାଶ୍ଚ ଗନ୍ଧର୍ବ ଯକ୍ଷାସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାं ବିସ୍ମିତାଶ୍ଚୈବ ସର୍ବେ। ରୁଦ୍ରାଦିତ୍ୟା ବସବୋ ये च ସାଧ୍ୟା ବିଶ୍ୱେ ଅଶ୍ବିନୌ ମରୁତଶ୍ଚସ୍ମପାଶ୍ଚ ଗନ୍ଧର୍ବୟକ୍ଷ ସୁରସିଦ୍ଧ ସଂଘା ବୀକ୍ଷନ୍ତେ ତ୍ୱାं ବିସ୍ମିତାଶ୍ଚୈବ ସର୍ବେ। ଉପରେ କୁହାଯାଇଥିଲା ଯେ ସିଦ୍ଧ ସଂଘା, ତଳେ ବି କୁହାଯାଇଛି ସିଦ୍ଧ ସଂଘା। ଏଠି ତାହେଲେ ସିଦ୍ଧ ସଂଘା କାହାକୁ କୁହନ୍ତି, ତାକୁ ବି ଟିକେ ବିଚାର କରିବା। ହଉ, ଆରମ୍ଭରେ ଦେଖି ନିଅନ୍ତୁ ଯେ ରୁଦ୍ର ଆଦିତ୍ୟ ବସବୋ ଏ ଚ ସାଧ୍ୟ। ଆପଣ 11 ରୁଦ୍ର ସବୁ ଜାଣିଛନ୍ତି, ଯେଉଁ ଯାହାକୁ ଆମେ ସବୁ ଜାଣିଛନ୍ତି ତା ଉପରେ ବେଶୀ ଚର୍ଚ୍ଚା କରିବା ନାହିଁ, ତାକୁ ବାରମ୍ବାର ଚର୍ଚ୍ଚା କରିସାରିଛନ୍ତି। ନୂଆ ନୂଆ କଥାକୁ ଆମେ ବିଚାର କରିବା। 11 ରୁଦ୍ର, 12 ଆଦିତ୍ୟ କଥା କୁହାଯାଇଛି, 8 ବସୁ କଥା କୁହାଯାଇଛି। ହଁ, 12 ସାଧ୍ୟଗଣ। ଏ ଯେଉଁ ସାଧ୍ୟା, ଏ ସାଧ୍ୟଗଣ ଗୋଟେ ଅଛି, ଏ ଦେବତାଙ୍କର ଏକ, ତାଙ୍କର ବି ଏକ ସମୂହ। ଯେଉଁ ପ୍ରଜାପତିଙ୍କର ଦକ୍ଷଙ୍କର ଯେଉଁ ପୁତ୍ରୀ ଧର୍ମଙ୍କ ସାଙ୍ଗରେ ତାଙ୍କ ବିବାହ କରେଇଥିଲେ, ତାଙ୍କର ସନ୍ତାନ, ଏମିତି ସବୁ ମାନ୍ୟତା ଅଛି ଅନ୍ୟ ଶାସ୍ତ୍ରରେ। ସେ ହେଉଛନ୍ତି ସାଧ୍ୟଗଣ। ଆମର ତାଙ୍କର ସବୁ ଅନେକ ଅନେକ, ମୁଁ ଏଇଥିପାଇଁ ତାଙ୍କର ସବୁ ନାଁ ଗଣଉ ନାହିଁ, କାହିଁକି ନା ଅଲଗା ଅଲଗା ପୁରାଣରେ କେତେବେଳେ ମୁଁ କୌଣସି ନାଁ ଗଣେଇ ଦେଲା ପରେ ଆପଣ କୌଣସି ନାଁ ଦେଖୁଛନ୍ତି, ଅଲଗା ଅଲଗା ଭେଦ ହେଇପାରେ। ସେସବୁ ଅଲଗା ଅଲଗା ପୁରାଣରେ ଅଲଗା ଅଲଗା ରୂପରେ ସେ ଟିକେ ନାମର ଭେଦ ଅଛି, କିନ୍ତୁ ତାଙ୍କ ଗଣନାରେ ସେତିକି। ଆଉ କିନ୍ତୁ 12 ସାଧ୍ୟଗଣ ଅଛି, ସବୁ ପୁରାଣ ମାନୁଛି, କିନ୍ତୁ ସେ ନାଁରେ ଟିକେ ଏପଟ ସେପଟ ଥାଇପାରେ, ଆପଣ ଦେଖିନେବେ। ଆମର ସେଇ ଯେଉଁ ସାଧନା ପାଇଁ, ଏ ସାଧ୍ୟଗଣ ସାଧନା ପାଇଁ, ଯଜ୍ଞ ପାଇଁ, ତପ ସମୟରେ ଏମାନଙ୍କର ଖୁବ୍ ସମ୍ବନ୍ଧ ଥାଏ, ତାଙ୍କୁ ସ୍ମରଣ କରାଯାଏ। ବାୟୁ ପୁରାଣ ଆଦିରେ ବି ତାଙ୍କର ସବୁ ଅଲଗା ଅଲଗା ତାଙ୍କ ସବୁ ନାଁ ଅଛି, ତାଙ୍କର 12 ସାଧ୍ୟଗଣଙ୍କର ନାଁ ଅଛି। ଆଚ୍ଛା, ତାପରେ କହିଲେ ରୁଦ୍ର ଆଦିତ୍ୟ ବସବୋ ଇଏ ଚ ସାଧ୍ୟା। ତାହେଲେ ରୁଦ୍ର ହେଇଗଲା ଆମର 11 ରୁଦ୍ର, 12 ଆଦିତ୍ୟ, 8 ବସୁ ଆଉ 12 ସାଧ୍ୟ। ହଁ, ବିଶ୍ୱେ ଅଶ୍ୱିନୌ, ବିଶ୍ୱେ ଅଶ୍ୱିନୌ। ଆଉ ବିଶ୍ୱେ ଅର୍ଥ କ'ଣ? 10 ବିଶ୍ୱଦେବ ଅଛନ୍ତି, 10। ଇଏ ଦେବତାମାନଙ୍କର ଏକ ସବୁ ସମୂହ, ସବୁ ଗ୍ରୁପ। ଭଗବାନ ଶିବଙ୍କର ଗଣ ମାନନ୍ତି ଏ ବିଶ୍ୱଦେବକୁ। ଇଏ ମୁଖ୍ୟ ରୂପରେ ଯଜ୍ଞ ଆହୁତି ସବୁ ସେମାନେ ସବୁ ଗ୍ରହଣ କରିଥାନ୍ତି। ଏସବୁ ଯଜ୍ଞ ଆହୁତିରେ ୟାଙ୍କର ସବୁ ବିଶ୍ୱଦେବଙ୍କର ସ୍ତୁତି ଆଦି କରାଯାଏ। ଶ୍ରାଦ୍ଧ ତର୍ପଣ ସମୟରେ ବି ଏ ଯେଉଁ ନନ୍ଦୀମୁଖ ଶ୍ରାଦ୍ଧ କରନ୍ତି ନା, ସେଇ ଶୁଭ କାର୍ଯ୍ୟକୁ ମାନେ ପିତୃପୂଜା ଆଦି ବିଶ୍ୱଦେବଙ୍କର ପୂଜା ଅନିବାର୍ଯ୍ୟ ଏମିତି ଅଛି। ଆପଣଙ୍କୁ ମୁଁ କହିଦେଉଛି, ଆପଣ କହିବେ ସେ ବ୍ରାହ୍ମଣ ଯେତେବେଳେ ଆସିବ ତାକୁ ଦେଖିବା ଶ୍ରାଦ୍ଧ ସମୟରେ ବିଶ୍ୱଦେବଙ୍କର ପୂଜା କରୁଛି କି ନାହିଁ, ତାଙ୍କ ସ୍ତୁତି କରୁଛି କି ନାହିଁ। ଏମିତି ଠିକ୍ ଅଛି, ସେ ଆପଣ ନିଜ ନିଜ ତରିକାରେ ସବୁ କରନ୍ତି, କିନ୍ତୁ ମୁଖ୍ୟ ରୂପରେ ଏମିତି ସବୁ ଥାଏ। ସେ ବିଶ୍ୱଦେବଙ୍କର ପୂଜନ କରାଯାଏ, ତାଙ୍କର ସବୁ ଆବାହନ କରାଯାଏ, କରିବା ଦରକାର। ହଁ, ଆମର ଯେଉଁ ସବୁ ରୁଦ୍ରାକ୍ଷ ଅଛି ନା, ଏକମୁଖୀ ରୁଦ୍ରାକ୍ଷ କ'ଣ, ଦୁଇ ମୁଖୀ ରୁଦ୍ରାକ୍ଷ କ'ଣ, ଏମିତି ସବୁ ଧାରଣ କରନ୍ତି। ଆମେ ଯେଉଁ ରୁଦ୍ରାକ୍ଷ ଧାରଣ କରିଛୁ ତାର ସବୁ ଅଲଗା ଅଲଗା ସବୁ ଅଛି, କେଉଁ ମୁଖର କ'ଣ କ'ଣ ପ୍ରଭାବ ପକାଇବ ସେଇ ମୁଖୀ ରୁଦ୍ରାକ୍ଷ। ଆମର 13 ମୁଖୀ ରୁଦ୍ରାକ୍ଷ ଅଛି, ସେଥିରେ ଆମର ବିଶ୍ୱଦେବକୁ କୁହାଯାଏ। 7 ମୁଖୀ ରୁଦ୍ରାକ୍ଷ ଆମର ଅନନ୍ତ ଦେବ, ଏମିତି ଅନନ୍ତ ନାଗ, ଏମିତି ସବୁ ତାର ସବୁ ଅଛି। ତ ସ୍ୱୟଂ ଏକମୁଖୀ ରୁଦ୍ରାକ୍ଷ ଶିବ ସ୍ୱରୂପ, ଏମିତି ସବୁ ମାନ୍ୟତା ଅଛି। ତେଣୁ ଇଏ ଯେଉଁ 13 ମୁଖୀ ରୁଦ୍ରାକ୍ଷ ବିଶ୍ୱଦେବ ଆଦି କହନ୍ତି। ଆଚ୍ଛା, ଏଥିରେ ଏସବୁ ଅଲଗା ଅଲଗା ପୁରାଣ ହିସାବରେ ତାର କେତେବେଳେ ଅଗ୍ନି ପୁରାଣରେ ଟିକେ ଭିନ୍ନ ଆସିବ, କେତେବେଳେ ବାୟୁ ପୁରାଣରେ ବି ଭିନ୍ନ ଆସିବ, କିନ୍ତୁ ମୁଖ୍ୟ ରୂପରେ ଇଏ ସବୁ ଅଛନ୍ତି ବା ବିଶ୍ୱଦେବ ଆଦି 10 ବିଶ୍ୱଦେବ ଅଛନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ଅଶ୍ୱିନୀ କୁମାର ଏମିତି ଲେଖିଛନ୍ତି, ବିଶ୍ୱ ଅଶ୍ୱିନୌ, ଅଶ୍ୱିନୌ ଏଠି ଦୁଇ ବଚନରେ ଅଶ୍ୱିନୌ ମାନେ ଅଶ୍ୱିନୀ ଆଉ କୁମାର, ଅଶ୍ୱିନୀ କୁମାର। ପଛ କ୍ଲାସରେ ଆମେ ଖୁବ୍ ବିଚାର କରିଥିଲେ କେମିତି ଦେବତାମାନଙ୍କର ଇଏ ହେଉଛନ୍ତି ବୈଦ୍ୟ, ଇଏ ହେଉଛନ୍ତି ଡକ୍ଟର, ଇଏ ସର୍ଜନ, ସବୁ ସର୍ଜନ ବି କରନ୍ତି। ଆଚ୍ଛା, ତାପରେ 49 ମରୁତ, ବିଶ୍ୱ ଅଶ୍ୱିନ ମରୁତ, 49 ମରୁତ ଅଛି। ଇଏ 49 ମରୁତ ବି ଜାଣିଛନ୍ତି ଆମେ, ଆମର କଶ୍ୟପ ଋଷି ଆଉ ଦିତିଙ୍କର ମାଧ୍ୟମରେ ହେଇଥିଲେ ଇଏ 49 ମରୁତ। ହଁ, ଏଠି 49 ମରୁତ ଚୋଷ୍ମ ପାଶ୍ଚ, ଏ ଉଷ୍ମପାହ, ଉଷ୍ମପାହ ଚ। ଉଷ୍ମପାହ ଅର୍ଥ କ'ଣ ହେବ? ଯେଉଁ ଗରମ ଗରମ ଭୋଜନ କଲା ବାଲା ଉଷ୍ମପାହ। ଏମିତି ଆମର ପିତରଗଣକୁ ଇଏ ବି ଆମର ସାତ ପିତୃଗଣ, ଉଷ୍ମପାହ ଆଦି ସାତ ସବୁ ପିତୃଗଣ ଅଛନ୍ତି। ଏସବୁ ଦିବ୍ୟ ପିତର ସବୁ ଅଛନ୍ତି। ପିତୃଙ୍କର ଆମର ପିତରମାନଙ୍କର କଥା ବହୁତ କୁହାଯାଇଛି। ଅର୍ଜୁନ ତାଙ୍କ ପୂର୍ବପୁରୁଷଙ୍କୁ, ପିତରମାନଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କାହିଁକିନା ଦେଖନ୍ତୁ, ଯାହାର ଯେଉଁ ସଂସ୍କାର ପଡ଼ିଯାଉଛି, ଯାହା ମନରେ ଯେମିତି ବିଚାର ଅଛି, ସେଇ ହିସାବରେ ଦେଖିବ ନା। ଏଠି ଅର୍ଜୁନଙ୍କ ମନରେ ବିଚାର ଆସୁଛି, ଇଏ ସବୁ ମୋର ନିଜର ଲୋକ, ଇଏ ସବୁ ମରିଯାଉଛନ୍ତି, ଏସବୁ ନଷ୍ଟ ହେଉଛି, ଏସବୁ ଚାଲି ଯାଉଛନ୍ତି, ଏଙ୍କର କ'ଣ ହେବ? ସେଇ କଥା ସେ ଦେଖିଲା ବେଳକୁ ସବୁ ପିତରମାନେ ବି ସେଠି ଅଛନ୍ତି। ସବୁ ଦିବ୍ୟ ଦିବ୍ୟ ସବୁ ପିତର ସେଠି ଅଛନ୍ତି। ଆଦି ପିତର ବି ୟାଙ୍କୁ କହନ୍ତି। ଓଷ୍ମପାସ ପିତୃଲୋକଙ୍କର ଇଏ ଅଧିପତି ମାନନ୍ତି। ଏମିତି ଆମେ ଯେଉଁ ଶ୍ରାଦ୍ଧ ଦିଅନ୍ତି ସ୍ୱାଧା, ଏମିତି ଯେତେବେଳେ ଯଜ୍ଞ କରନ୍ତି ସ୍ୱାହା ଏମିତି କହନ୍ତି। ଯେଉଁ ଶ୍ରାଦ୍ଧ ସମୟରେ ସ୍ୱାଧା ସ୍ୱାଧା ଯେଉଁ କରନ୍ତି, ସେ ସ୍ୱାଧା ପାନ କରନ୍ତି। ଏମାନଙ୍କ ସ୍ତୁତି ଦ୍ୱାରା ଆମ ପୁରା ପିତର ଲୋକ ପ୍ରସନ୍ନ ହୁଅନ୍ତି। ଆମର ଏମିତି ବହୁତ ବାର ଆମ ଘରେ ସବୁ କଳହ କଳଙ୍କ ଥାଏ ହୁଏ, ଯାହାକି ସବୁ କିଛି ଠିକ୍, ପଇସାର ଅଭାବ ନାହିଁ ଅଛି, ଠିକ୍ ଠାକ୍ ଘର ଅଛି, ଆଉ ସେ କ'ଣ ହେଉଛି ନା ଆମ ପିତର ଅସନ୍ତୁଷ୍ଟ ହେବା କାରଣରୁ ଆମ ଘରେ ସବୁବେଳେ ଦୁଃଖୀ, ଆମେ ଦୁଃଖ ଥାନ୍ତି, ଦୁଃଖରେ ରହିଥାନ୍ତି। ତେଣୁ ପିତର ଲୋକଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରି ତାଙ୍କୁ ପ୍ରସନ୍ନ କରି ତାଙ୍କ ସ୍ତୁତି ଆଦି କରାଯାଏ। ଆମର ପିତରମାନଙ୍କର ବିଶେଷ ପୂଜା କରାଯାଏ। ଏସବୁ ଅନେକ ଅନେକ ପୁରାଣ ମାଧ୍ୟମରେ ଙ୍କର ସବୁ ବର୍ଣ୍ଣନା କରାଯାଇଛି, ଅନେକ ଅନେକ ଶାସ୍ତ୍ରରେ ସବୁ ଆସିଛି। ପିତରମାନଙ୍କର କୌଣସି ପ୍ରକାର ତାଙ୍କୁ ଯଦି ଆମେ କଷ୍ଟ ଦେବା, ତାଙ୍କୁ କୌଣସି ଏଥିରେ ଯଦି ପିତର ଅସନ୍ତୁଷ୍ଟ ହେଉଥିବେ, ତାହେଲେ ଆମ ପରିବାରରେ ବି ଆମର ବହୁତ ଅସନ୍ତୁଷ୍ଟ ହୁଏ। ସେଥିପାଇଁ ପିତରଙ୍କ ମାନଙ୍କ ପାଇଁ କିଛି ନହେଲେ ତାଙ୍କୁ ସ୍ମରଣ କରିବା ଦରକାର। ତାଙ୍କୁ ପିଣ୍ଡଦାନ ଆଦି ଯେଉଁ ଶ୍ରାଦ୍ଧ ଆଦି ସବୁ ଦେବା ଦରକାର। ଏମିତି କରାଯାଉଛି, ମାନ୍ୟତା ଅଛି। ଯିଏ ମାନିଲା ମାନିଲା, ନ ମାନିଲା ନାହିଁ। କିନ୍ତୁ ଆମ ଶାସ୍ତ୍ରରେ, ଆମ ଗୀତାରେ ବହୁତ ବାର ପିତରଙ୍କ କଥା କୁହାଯାଇଛି, ପୂର୍ବଜଙ୍କ କଥା କୁହାଯାଇଛି। ଆମ ପୂର୍ବଜମାନେ ଅଛନ୍ତି, ଏମିତି ନାହିଁ ଯେ ସେମାନେ କେହି ନାହାନ୍ତି ଆଦି ଆଦି। ଆଚ୍ଛା, ଠିକ୍ ଅଛି। ଫିର ସେକେଣ୍ଡ ଲାଇନ୍ ଦେଖି ନିଅନ୍ତୁ, 22 ନମ୍ବର ସେକେଣ୍ଡ ଲାଇନ୍। ଗନ୍ଧର୍ବ ଯକ୍ଷ ସୁର ସିଦ୍ଧ ସଂଘ। ବହୁତ ଲୋକ ଅଛନ୍ତି ନ ମାନନ୍ତି ନାହିଁ। ଆଉ ନ ମାନିଲେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ଆପଣ ନ ମାନୁଛନ୍ତି, କିନ୍ତୁ ଏମିତି ଆମ ଶାସ୍ତ୍ରରେ କୁହାଯାଇଛି। ଆଚ୍ଛା, ଗନ୍ଧର୍ବ, ଗନ୍ଧର୍ବ ଅର୍ଥ କ'ଣ? ଗନ୍ଧର୍ବ ଆପଣ ସବୁ ନାଁ ଶୁଣିଛନ୍ତି। ଗନ୍ଧର୍ବ ହେଉଛନ୍ତି ସେ ସ୍ୱର୍ଗରେ ରହିଲା ବାଲା ବଢ଼ିଆ ଦିବ୍ୟ ସଙ୍ଗୀତକାର, ବଢ଼ିଆ ଗାୟକ, ବହୁତ ବଢ଼ିଆ ବଢ଼ିଆ କଳାକାର ସବୁ ଅଛନ୍ତି। ଦେବରାଜ ଇନ୍ଦ୍ରଙ୍କ ସଭାରେ ସେମାନେ ସବୁ ତାଙ୍କ କଳାକୁ ପ୍ରଦର୍ଶନ କରନ୍ତି। ଦେବୀ ଦେବତା ସ୍ୱର୍ଗରେ ସେମାନେ ନୃତ୍ୟ, ସଙ୍ଗୀତ, ମନୋରଞ୍ଜନ ସବୁ କରିଥାନ୍ତି। ଇଏ ଗନ୍ଧର୍ବ ଏକ ଗ୍ରୁପ ଅଛି, ସମୂହ ଏସବୁ। ତାଙ୍କୁ ଆମର ଭାରତରେ, ଆମ ପୃଥିବୀରେ ଗନ୍ଧର୍ବ କିଏ? ଯିଏ ଆମମାନଙ୍କର ସବୁ ମନୋରଞ୍ଜନ କରୁଛନ୍ତି, ସୁନ୍ଦର ଗୀତ ଗାଉଛନ୍ତି, ସୁନ୍ଦର ବାଦ୍ୟ ବଜାଉଛନ୍ତି, ସୁନ୍ଦର ଅଭିନୟ କରୁଛନ୍ତି, ସୁନ୍ଦର ସବୁ ନାଚ ଗାନା ସବୁ କରୁଛନ୍ତି, ସେଇମାନେ ସବୁ ଗନ୍ଧର୍ବ। ଆଜିକାଲି ଆମର ଯେତେ ସବୁ କଳାକାର ଅଛନ୍ତି, ସବୁ ଆମର ଯାତ୍ରା ପାର୍ଟି ସବୁ ଅଛି, ସେ କ'ଣ? ସେ ସବୁ ଗନ୍ଧର୍ବ ଶ୍ରେଣୀରେ ଆସନ୍ତି। ଆମର ଏଇ ମନୁଷ୍ୟ ଭିତରେ ସେମାନେ ଗନ୍ଧର୍ବ, ଆମକୁ ସବୁ ମନୋରଞ୍ଜନ କରାନ୍ତି। ଯେମିତି ଆମର ଫିଲ୍ମ କଳାକାରମାନେ, ସେମାନେ କ'ଣ ସବୁ? ସେମାନେ ସବୁ ଗନ୍ଧର୍ବ। ଆମ ମନୁଷ୍ୟରେ ବି ସବୁ ଗନ୍ଧର୍ବ ଶ୍ରେଣୀରେ ଆସିବେ ସେମାନେ। ସେ ଦେବତାଙ୍କ ସମାନ ତାଙ୍କ ମାନ୍ୟତା ଅଛି। ଯେଉଁ ଏଠି ଯେଉଁ କୁହାଯାଇଛି ଗନ୍ଧର୍ବକୁ ଆମର ବ୍ରହ୍ମାଙ୍କର ପୁତ୍ର ଏମିତି ମାନନ୍ତି। ତାଙ୍କର ମୁଖ୍ୟ କାର୍ଯ୍ୟ ହେଲା ନୃତ୍ୟ, ଗୀତ, ବାଦ୍ୟ ଯନ୍ତ୍ର ସବୁ, ବାଦ୍ୟଯନ୍ତ୍ର ସବୁ ବଜାନ୍ତି। ଖୁବ୍ ମାନେ କଳାକାର, ତାଙ୍କ କଳାକୁ ପ୍ରଦର୍ଶନ କରନ୍ତି। ତାଙ୍କର ଅପ୍ସରା ସବୁ, ତାଙ୍କର ପତ୍ନୀ ବି ଥାଏ, ତାଙ୍କ ସ୍ତ୍ରୀ ଅତି ସୁନ୍ଦର ଥାନ୍ତି। ସ୍ୱର୍ଗ ଲୋକରେ ସେମାନେ ସବୁ ରହିଥାନ୍ତି। ଏମିତି ପୁରାଣରେ ବି ଚିତ୍ରରଥ, ତମ୍ବୁର ଯେତେବେଳେ ଆମର କହନ୍ତି ଶିବ ପୁରାଣକୁ ଗାୟନ କରିକି ତମ୍ବୁର ଗନ୍ଧର୍ବ ଥିଲେ, ସିଏ ଶୁଣେଇଥିଲେ ଶିବ ପୁରାଣ। ତମ୍ବୁର ବହୁତ ଶ୍ରେଷ୍ଠ ଗନ୍ଧର୍ବ ହେଲେ ଆମର। ଆଚ୍ଛା, ଇଏ ଆମର ଚିତ୍ରରଥ କଥା ଆପଣ ଶୁଣିଛନ୍ତି।
ସେ ଗନ୍ଧର୍ବ ଆମକୁ ଇଏ ଅର୍ଜୁନଙ୍କୁ ସେ ଘୋଡ଼ା ଆଦି ପ୍ରଦାନ କରିଥିଲା। ଗନ୍ଧର୍ବ ହିମାଳୟରେ ଉତ୍ତର ଦିଶାରେ ରହନ୍ତି, ଏମିତି ବି ମାନ୍ୟତା ଅଛି। ସେମାନଙ୍କର ସୁନ୍ଦର ଗୀତ, ବାଦ୍ୟ, ନୃତ୍ୟ ସବୁ କରିଥାନ୍ତି ଆଉ ଅତି ସୁନ୍ଦର ସେମାନେ କଳାକାର ଥାଆନ୍ତି। ସେମାନଙ୍କ ବଡ଼ ବଡ଼ ସବୁ ଯୋଦ୍ଧା ବି ଥିଲେ, ଖାଲି ଏତିକି ନୁହଁ। ଆପଣ ସବୁ ଜାଣିଛନ୍ତି, ଗନ୍ଧର୍ବ ଥିଲା ଚିତ୍ରସେନ ନାମ ଗନ୍ଧର୍ବ ଥିଲା। ସିଏ ଦୁର୍ଯ୍ୟୋଧନକୁ ବନ୍ଦୀ ବନେଇ ଦେଇଥିଲା। ଗନ୍ଧର୍ବ, ଯକ୍ଷ ସବୁ ତାଙ୍କ ଯକ୍ଷ ଗନ୍ଧର୍ବ ସବୁ ବନ୍ଦୀ ବନେଇ ଦେଇଥିଲେ ଦୁର୍ଯ୍ୟୋଧନକୁ, ଫେର ଯୁଧିଷ୍ଠିର ଯାଇକି ସବୁ ଛଡ଼େଇକି ଆଣିଥିଲେ। ଏମିତି ସେ ଆକର୍ଷଣ ବହୁତ ସୁନ୍ଦର ତାଙ୍କର, ତାଙ୍କ ସ୍ତ୍ରୀ ବି ସବୁ ସୁନ୍ଦର, ଆକାର ସେମାନେ ସବୁ ବଦଳେଇ ପାରନ୍ତି, ତାଙ୍କର ସବୁ ଉଡ଼ିବାର ଶକ୍ତି ଥାଏ। ପୁଷ୍ପଦନ୍ତ ଥିଲେ, ଗନ୍ଧର୍ବ ବିବାହ ବି ଥାଏ। ଏମିତି ଯକ୍ଷ ବି ସେଇ ଶ୍ରେଣୀର, ସେଇ ଦେବତା ସମୂହର ଯକ୍ଷ, ସେମାନେ ବି ବହୁତ ଶକ୍ତିଶାଳୀ ମାନନ୍ତି। କୁବେରଙ୍କର ସେବକ ଥାଆନ୍ତି। ଭାଇ, କୁବେରଙ୍କ ସେବକ ଯିଏ ହେବ ସିଏ ବି ଧନଧାନ୍ୟ ସମୃଦ୍ଧି ହେବ। ଆମର ଗୀତାରେ ବି କୁହାଯାଇଛି ନା, ଯଦି କିଛି କିଛି ଲୋକ ଦେବତାଙ୍କୁ ପୂଜନ କରନ୍ତି, କିଛି ଲୋକ ଯକ୍ଷ ରାକ୍ଷସଙ୍କୁ ପୂଜନ କରନ୍ତି। ଯକ୍ଷ ରାକ୍ଷସ ମାନେ ଯେଉଁ ପ୍ରକୃତିରେ ସେମାନେ ସବୁ ସଂରକ୍ଷକ ଥାଆନ୍ତି, ତାଙ୍କୁ ସବୁ ଯାଦୁଇ ଶକ୍ତି ଥାଏ, ତାଙ୍କ ମନୁଷ୍ୟରେ ସେମାନେ ସବୁ ରକ୍ଷା କରନ୍ତି। ତାଙ୍କ ସ୍ତ୍ରୀମାନଙ୍କୁ ରକ୍ଷା ଯକ୍ଷାଣୀ ଯକ୍ଷାଣୀ କରିକି କହନ୍ତି ସେମାନେ। ଆପଣ ସବୁଠାରୁ ପ୍ରସିଦ୍ଧ ମହାଭାରତରେ ଜାଣିଛନ୍ତି, ସବୁଠାରୁ ପ୍ରସିଦ୍ଧ ହେଉଛି ଯୁଧିଷ୍ଠିରଙ୍କୁ ଯକ୍ଷ ପ୍ରଶ୍ନ କରିଥିଲେ। ଆମର ତାଙ୍କ ସବୁ ପ୍ରଶ୍ନ ଥିଲା, ସୁନ୍ଦର ସୁନ୍ଦର ପ୍ରଶ୍ନ ଥିଲା, ଯକ୍ଷ ପ୍ରଶ୍ନ ଥିଲା। କେତେବେଳେ ଯକ୍ଷ ପ୍ରଶ୍ନ କ'ଣ କ'ଣ କରିଥିଲେ, ତାର ଉତ୍ତର ଅତି ସୁନ୍ଦର ସବୁ। ସେକୁ କେତେବେଳେ ଦେଖିବା, ଏମିତି ବିଚାର କରିବା। ତେଣୁ ଯକ୍ଷଙ୍କ ବାବଦରେ ଆପଣ ସବୁ ଜାଣିଛନ୍ତି। ସେ ଏଠି କହୁଛନ୍ତି ଗନ୍ଧର୍ବ ଯକ୍ଷ, ଆଉ ତା ସହିତ ଯକ୍ଷ ଆସୁରୀ ସିଦ୍ଧ ସଂଘା, ଏମିତି ଅସୁର ଆଦି ଏସବୁ ଗୋଟେ ଗୋଟେ ଗ୍ରୁପ ଥାଏ। ଇଏ ଯକ୍ଷ, ଗନ୍ଧର୍ବ, ଅପ୍ସରାଏଁ, ରାକ୍ଷସ, ଏସବୁ ଅଲଗା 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 ସବୁ ଗ୍ରୁପ ଥାଏ। ହଁ, ଦେଖନ୍ତୁ ଏଠି ସିଦ୍ଧ ସଂଘା, ଏଠି ସିଦ୍ଧ ୟା ଉପରେ ବି କୁହାଯାଇଥିଲା ସିଦ୍ଧ ସଂଘା। ସିଦ୍ଧ ମାନେ କ'ଣ? ସିଦ୍ଧ ମାନେ ଆମର ଆଧ୍ୟାତ୍ମିକ, ଯେଉଁ ଆଧ୍ୟାତ୍ମିକ ରୂପରେ ଯେଉଁ ଉନ୍ନତି, ଯେଉଁ ଶ୍ରେଷ୍ଠ ଆତ୍ମା, ଶ୍ରେଷ୍ଠ ଚେତନକୁ ଏଠି ସିଦ୍ଧ କହନ୍ତି। ଯେଉଁମାନେ ସବୁ ଖୁବ୍ ତପସ୍ୟା କରିଛନ୍ତି, ଘୋର ତପସ୍ୟା ସାଧନା ସବୁ କରିଛନ୍ତି, ଧ୍ୟାନ ମାଧ୍ୟମରେ ଆମର ଆତ୍ମ ସାକ୍ଷାତକାର କରିଛନ୍ତି, ସେ ସବୁ ସିଦ୍ଧ ପୁରୁଷ। ଏମିତି ଆପଣ ନର୍ମଦା କୂଳରେ ୟା ଅନେକ ଅନେକ ତୀର୍ଥ ସ୍ଥାନରେ ସବୁ ବଡ଼ ବଡ଼ ସିଦ୍ଧ ପୁରୁଷ ସେଠି ସାଧନା କରନ୍ତି, ଈଶ୍ୱରଙ୍କ ସାଙ୍ଗରେ ସାକ୍ଷାତକାର କରନ୍ତି, ଈଶ୍ୱରଙ୍କ ସାଙ୍ଗରେ ଏକ ହେଇଯାଇଥାନ୍ତି, ଏକାତ୍ମକୁ ପ୍ରାପ୍ତ ହେଇଥାନ୍ତି। ତାଙ୍କ ପାଖରେ ସବୁ ଅଦ୍ଭୁତ ଶକ୍ତି ଥାଏ, ପ୍ରାପ୍ତ ହେଇଥାଏ। ସେ ନିସ୍ୱାର୍ଥ ଭାବରେ ଲୋକମାନଙ୍କର ସବୁ କଲ୍ୟାଣ କରିଥାନ୍ତି। ଏସବୁ ଆପଣମାନେ ସବୁ ଜାଣିଛନ୍ତି। ଆମର ଅଷ୍ଟ ସିଦ୍ଧି ନବନିଧିକେ ଦାତା, ଅଷ୍ଟ ସିଦ୍ଧି ବି ସବୁ ଅଛି ଆମର। ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକମ୍ୟ, ଈଶିତ୍ୱା, ଦଶିତ୍ୱ, ଏମିତି କରିକି ସବୁ ଆମର 8ଟି ସିଦ୍ଧି ସବୁ ଅଛି। ସିଦ୍ଧିକୁ ସବୁ ପ୍ରାପ୍ତ କରିଥାନ୍ତି। ଏମାନେ ସବୁ ଆଶ୍ଚର୍ଯ୍ୟଚକିତ ସବୁ ହେଇଯାଇଛନ୍ତି। ବିସ୍ମିତାଶ୍ଚୈବ ସର୍ବେ, ତାମାନେ କ'ଣ ହେଲା? ବିସ୍ମିତା, ଇଏ ସବୁ ଦେଖି ତାଙ୍କୁ ସବୁ ଚକିତ ହେଇକି ସବୁ ଦେଖୁଛନ୍ତି। ଏଠି ବୀକ୍ଷନ୍ତେ, ବୀକ୍ଷନ୍ତେ ଅର୍ଥ ବୀକ୍ଷନ୍ତେ ତ୍ୱାಂ ବିସ୍ମିତାଶ୍ଚୈବ ସର୍ବେ। ତ୍ୱାମ ଅର୍ଥ ସେ ଏଠି ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଏହିପରି ଭାବରେ ବୀକ୍ଷନ୍ତେ, ବୀକ୍ଷନ୍ତେ ଅର୍ଥ ଆପଣଙ୍କୁ ଏହିପରି ଭାବରେ ଦେଖୁଛନ୍ତି। କୋଉମାନେ ସବୁ ଦେଖୁଛନ୍ତି? ଆମର ସବୁ ଦେବତାମାନେ ବି ଭଗବାନଙ୍କର ସବୁ ଦର୍ଶନ କରୁଛନ୍ତି। ଏମିତି ନୁହଁ ଯେ ଆଉ କେହି ଦର୍ଶନ କରିପାରିବେନି, ସମସ୍ତେ ଦେଖିପାରିବେ। ଆପଣ ବି ଚୁପଚାପ ଶାନ୍ତ ହେଇକି ବସନ୍ତୁ, ଟିକିଏ ଆଖି ବନ୍ଦ କରନ୍ତୁ, ବିଚାର କରନ୍ତୁ, ଆପଣ ବି ଦେଖିପାରିବେ। ଟିକିଏ ବାସ ଅନ୍ତର୍ମୁଖତା ହେଲେ ସେ ଭଗବାନ ବିରାଟ ସ୍ୱରୂପଙ୍କର ଆପଣଙ୍କୁ ସବୁ ଝଲକ ମିଳିବା ଆରମ୍ଭ ହେଇଯିବ। ଭଗବାନଙ୍କର ତାଙ୍କର ସବୁ ଦୃଶ୍ୟ ହେବ ବିରାଟ ସ୍ୱରୂପକ।
ତ ଧ୍ୟାନ ତ କର, ସେ ବିରାଟ ସ୍ୱରୂପ ପାଇଁ କିଛି ସାଧନା ତ କର, ଆଉ କରିବାକୁ ହିଁ ପଡ଼ିବ। ଯଦି ଯେତେବେଳେ ଆପଣ ସାଧନା କରୁଛନ୍ତି, ସେ ବିରାଟ ସ୍ୱରୂପଙ୍କର ଦର୍ଶନ କରୁଛନ୍ତି। ହେଲେ ଆମେ ଆଜି ଦୁଇଟି ଶ୍ଲୋକ ମୁଖ୍ୟ ରୂପରେ ବିଚାର କଲେ। ଗୋଟେ ହେଲା ଆମର 21 ନମ୍ବର ଶ୍ଲୋକରେ ଅର୍ଜୁନ ଏଠି ସ୍ପଷ୍ଟ ରୂପରେ କହିଦେଲେ, ଅର୍ଜୁନ ସୁସ୍ତୁତି କରୁଛନ୍ତି ସେଇ ଯେଉଁ ଦେବତା ସମୂହ ସୁରସଂଘା, ସଂଘ ଅର୍ଥ ସମୂହ, ଗ୍ରୁପ, ୟୁନିୟନ, ଏମିତି ସେଇ ଯେଉଁ ଦେବତା ସମୂହ ସୁରସଂଘା ଏସବୁ କିଛି ଆପଣମାନଙ୍କ ଭିତରେ ସବୁ ପ୍ରବେଶ କରୁଛନ୍ତି, ପ୍ରଥମ କଥା। ଆଉ କିଛି ସେ ଆପଣଙ୍କର ସେ ବିରାଟ ସ୍ୱରୂପକୁ ଦେଖି ସବୁ ଭୟଭୀତ ହେଉଛନ୍ତି, କେଚିତ ଭୀତାହା, ସବୁ ଭୟଭୀତ ହେଉଛନ୍ତି। ଆଉ କିଛି ଲୋକ ସବୁ ଭୟଭୀତ ହେଇକି କ'ଣ କରୁଛନ୍ତି? ହାତ ଯୋଡ଼ିକି ଆପଣଙ୍କର ସବୁ ଗୁଣ, ଆପଣଙ୍କ ନାମକୁ ସବୁ କୀର୍ତ୍ତନ କରୁଛନ୍ତି। ଜାଣିଛନ୍ତି ଏ ସଂସାରରେ ସବୁ କିଛି ନାଶବାନ, ସବୁ ନଷ୍ଟ ହେବ, ସବୁ ସେଇ କାଳର ଗାଲରେ ସବୁ ଯାଇକି ପ୍ରବେଶ କରିବ। ତେଣୁ ବାସ୍ ଏକ ହିଁ ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ବାସ୍ ସେ ଭଗବାନଙ୍କ ନାମକୁ ସଂକୀର୍ତ୍ତନ କରୁଛନ୍ତି, ଗୃଣନ୍ତି। ଆଉ କିଛି ମହର୍ଷି ସିଦ୍ଧ ସଂଘ ମାନେ ସେମାନେ ସବୁ ସେ ସିଦ୍ଧ ସମୂହ ସେ ଏମିତି କହୁଛନ୍ତି, ହେ ପ୍ରଭୁ କଲ୍ୟାଣ ହଉ, କଲ୍ୟାଣ ହଉ, ଆପଣଙ୍କର ତ ଏଇ ବିରାଟ ସ୍ୱରୂପ, ବିକରାଳ ରୂପ, ଆପଣ ରକ୍ଷା କର ପ୍ରଭୁ, ସବୁ ସମସ୍ତଙ୍କର କଲ୍ୟାଣ ହଉ, କଲ୍ୟାଣ ହଉ। ଏମିତି ଯେତେବେଳେ ବିପତ୍ତି ଆସେ ନା, ଯେତେବେଳେ ଆମେ ଭୟଭୀତ ହେଇଯାଇଥାନ୍ତି, ସେତେବେଳେ ଆମେ ଏମିତି ଭଗବାନଙ୍କ ପାଖରେ ଆମେ ସବୁ ପ୍ରାର୍ଥନା କରିଥାନ୍ତି, ଭଗବାନ ସମସ୍ତଙ୍କର କଲ୍ୟାଣ ହଉ। ଆଉ ସବୁ ଉତ୍ତମ ଉତ୍ତମ ସବୁ ସ୍ତୋତ୍ର ପାଠ କରୁଛନ୍ତି। ଯେଉଁ ସାଧୁ ସନ୍ତମାନେ ସେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସବୁ ସ୍ତୋତ୍ର ପାଠ କରନ୍ତି। ଏମିତି ବହୁତ ଅଛନ୍ତି। ଆମର ଯେଉଁ ପୁଷ୍ପଦନ୍ତ, ଯେତେବେଳେ ତାଙ୍କର ସମସ୍ତ ଶକ୍ତି, ଲମ୍ବା କାହାଣୀ ଅଛି, ଖାଲି ସମସ୍ତ ଶକ୍ତି ଯେତେବେଳେ କ୍ଷୀଣ ହେଇଗଲା କୌଣସି ଭଗବାନଙ୍କର ଅପରାଧ କାରଣରୁ, ସେଠି ସେ ସୁନ୍ଦର ସ୍ତୁତି ପାଠ କଲେ। ସେଠି ସୁନ୍ଦର ତାଙ୍କୁ ଶିବ ମହିମ୍ନା ସ୍ତୁତି କହନ୍ତି। ଯଦି ଆପଣଙ୍କର ପୂର୍ବର ଯେଉଁ ଧନ ସମ୍ପତ୍ତି ସାମ୍ରାଜ୍ୟ ମାନେ ସାମ୍ରାଜ୍ୟ ଥିଲା, ମାନ ସମ୍ମାନ ଥିଲା, ତାକୁ ପୁନଃ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶିବ ମହିମ୍ନା ସ୍ତୋତ୍ର ପାଠ କଲେ ସିଏ ଆମକୁ ପୁନଃ ଫେରିକି ଆସେ। ସେହିପରି ସମସ୍ତେ ଆପଣଙ୍କର ସବୁ ସ୍ତୁତି କରୁଛନ୍ତି। ଇଏ 21 ନମ୍ବର ଶୁଣିନେଲେ। 22 ନମ୍ବରରେ କହିଦେଲେ ସବୁ ଦେବତାମାନେ ବି ସେଇ ଯେଉଁ ବିରାଟ ସ୍ୱରୂପକୁ, ସେଇ ଯେଉଁ 11 ରୁଦ୍ର, 12 ଆଦିତ୍ୟ, 8 ବସୁ, 12 ଯେଉଁ ସାଧ୍ୟଗଣ, ଏମିତି ସବୁ ଥିଲେ ନା, ସବୁ ରୁଦ୍ର ଆଦିତ୍ୟ ବସବୋ ଏ ଚ ସାଧ୍ୟା, ଏସବୁ ଥିଲେ ସେମାନେ। ଅର ବିଶ୍ୱଦେବ ଅଶ୍ୱିନୌ, ଆମର 10 ବିଶ୍ୱଦେବ ଆଉ 2 ଆମର ଅଶ୍ୱିନୀ କୁମାର ଆଉ 49 ମରୁତ, 49 ମରୁତ, ଆଉ ତା ସହିତ ଆମର 7 ଉଷ୍ମପା, ଉଷ୍ମପା ଅର୍ଥ ଯେଉଁ 7 ପିତୃଗଣ, ଏମାନେ ବି ସବୁ, ଆଉ ତା ସହିତ ଗନ୍ଧର୍ବ, ଯକ୍ଷ ଆଉ ଆମର ସବୁ ଦେବତା ସମୂହ, ଇଏ ସବୁ ସିଦ୍ଧ ମହାପୁରୁଷମାନେ, ଗନ୍ଧର୍ବ ଯକ୍ଷ ସୁରସିଦ୍ଧ ସଂଘା, ଦେବତା ଆଉ ସିଦ୍ଧମାନେ ସବୁ ବୀକ୍ଷନ୍ତି ତ୍ୱାಂ ବିସ୍ମିତାଶ୍ଚୈବ ସର୍ବେ, ସମସ୍ତେ ସବୁ ଆଶ୍ଚର୍ଯ୍ୟଚକିତ ହେଇ ବିରାଟ ସ୍ୱରୂପକୁ ସବୁ ଦର୍ଶନ କରୁଛନ୍ତି। ବିରାଟ ସ୍ୱରୂପ ଯେମିତି ଆମେ ପୂର୍ବ ଯେତେବେଳେ ଶୁଣେଇଥିଲେ ନା, ସେଇ ସମୟରେ ଯେଉଁ ଆମର ମିଶ୍ର ସାର୍ କହୁଥିଲେ, ଆମର ଚାରି ପ୍ରକାର ଆମର ସବୁ ଦୃଷ୍ଟି ଥିଲା, ସେଇ ଦୃଷ୍ଟିରେ ଦେଖୁଛନ୍ତି। ଏଠାରେ ଦିବ୍ୟ ଦୃଷ୍ଟିରେ ଏଠି ଅର୍ଜୁନ ଦେଖୁଛନ୍ତି। ଆମର ସାଧୁ ସନ୍ତମାନେ ତାଙ୍କର କେଉଁ ଦୃଷ୍ଟିରେ ଦେଖନ୍ତି? ସିଏ ସବୁ ଆପଣଙ୍କର ବିବେକ ଦୃଷ୍ଟିରେ ଦେଖନ୍ତି, ସବୁ ବିଚାର ଦୃଷ୍ଟିରେ ଦେଖନ୍ତି। ଆଉ ଏଇ ଯେଉଁ ଆମେ ସଂସାରୀ ମାନେ ସବୁ ଏଇ ସବୁ ସଂସାର ଦୃଷ୍ଟିରେ ଚର୍ମ ଚକ୍ଷୁରେ ସବୁ ଦେଖନ୍ତି ଏମିତି। ତେଣୁ ଦିବ୍ୟ ଦୃଷ୍ଟିରେ ଦେଖିବା ଆଉ ବିବେକ ଦୃଷ୍ଟିରେ ଦେଖିବା ଆଉ ଚର୍ମ ଦୃଷ୍ଟିରେ ଦେଖିବା, ଏସବୁ ଅଲଗା ଅଲଗା ସବୁ ଦୃଷ୍ଟି ଥାଏ। ତେଣୁ ଏଠି ଭଗବାନଙ୍କୁ ଦେଖିବା ପାଇଁ ଅଲଗା ଅଲଗା ସମସ୍ତେ ତାଙ୍କ ନିଜ ନିଜ ଦୃଷ୍ଟିରେ ଏଇଠି ଦର୍ଶନ କରୁଛନ୍ତି। ହଉ, ଏଇଠି ଆଜି ଦୁଇଟି ଶ୍ଲୋକରେ ଆମେ ଆଜି ବିରାମ ଦେବା। ଏଇଠି ବାଣୀକୁ ବିରାମ ଦେବା, ଏଇଠି ରଖିବା। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହୀମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସମସ୍ତଙ୍କୁ ପୁନଃ ପ୍ରଣାମ। ଏଇଠି ଆମର ଆଜିର ବାଣୀକୁ ବିରାମ ଦେବା। ହରି ଓମ୍, ହରି ଓମ୍।